ଦେଖନ୍ତୁ, ମୁଁ ଗୋଟିଏ କଥା କହିବି। ମୁଁ 20 ବର୍ଷ ତଳେ ଏଠି ଥିଲି, ବର୍ତ୍ତମାନ ପଦମପୁର ଯାଉଛି। ପଦମପୁର ବିଷୟରେ ମୁଁ ବହୁତ କଥା ଶୁଣିଛି, ଯାଇନି, ବର୍ତ୍ତମାନ ବାଟରେ ଅଛି। ଏଠୁ 80 କିଲୋମିଟର ହଉଛି ପଦମପୁର, ପାଖାପାଖି 1.5 ଘଣ୍ଟା ଲାଗିବ। ତାପରେ ଆପଣ ପାଇକମାଲ କଥା ଭାବନ୍ତୁ, ଆପଣ ଝାରବନ୍ଦ କଥା ଭାବନ୍ତୁ। ମୁଁ ଯେତେବେଳେ ଜିଲ୍ଲାପାଳ ଥିଲି, ସେତେବେଳେ ବି ଲାଗୁଥିଲା ମତେ ଯେ ସେଇଟା ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ହେବା କଥା, ୟା ଉପରେ ସରକାରଙ୍କର ଗୁରୁତ୍ୱାରୋପ ହେବା କଥା। ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି। ଆଜି ସେଠିକି ଯାଉଛି, ଲୋକମାନେ ମତେ କହୁଛନ୍ତି ଯେ 20 ବର୍ଷ ତଳେ ଯୋଉ ଅବସ୍ଥା ଥିଲା, ସେଇ ଅବସ୍ଥା ଏବେ ବି ପଦ୍ମପୁର ସବ ଡିଭିଜନର ଅଛି, ପଦ୍ମପୁର ବିଧାନସଭା ଅଞ୍ଚଳର ଅଛି, ଏ ତିନିଟା ବ୍ଲକର ଅଛି। ଏଇଟା ମୁଁ ଭାବୁଛି ଏଇଟା ବହୁତ କଷ୍ଟର କଥା। ସେତେବେଳେ ବି ଭାବୁଥିଲି ଯେ ବହୁତ ବିଚ୍ଛିନ୍ନାଞ୍ଚଳ ଅଛି, ଆଉ ବର୍ତ୍ତମାନ ଏ ପର୍ଯ୍ୟନ୍ତ, ଆଶ୍ଚର୍ଯ୍ୟର କଥା, 22 ବର୍ଷ ହେଇଗଲାନି, ଗୋଟିଏ ରାଜନୈତିକ ଦଳ ସରକାର କରିକି ବସିଛି, କାହିଁକି ଏ ଉପଲବ୍ଧି କଲା ନାହିଁ? ମୁଁ ଯେତେବେଳେ ସରକାରୀ କର୍ମଚାରୀ ଥିଲି, ମୁଁ ସୀମା ଭିତରେ କାମ କରୁଥିଲି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ନ ହେବା ଯାଏ ପଦ୍ମପୁର କେବେ ବି ସ୍ୱତନ୍ତ୍ର ଜିଲ୍ଲାର ପାହ୍ୟା ପାଇନଥାନ୍ତା, ପାଇନି ଏ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯେତେବେଳେ ଲୋକମାନେ ଇଲେକ୍ସନ ଆସିଲା, ଲୋକମାନେ ଯେତେବେଳେ ଏଇ କଥା କହିଲେ, ତାପରେ ବିଜୁ ଜନତା ଦଳଙ୍କର ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନା, ଆମେ ଡିସେମ୍ବର 23 ପର୍ଯ୍ୟନ୍ତ ଚିନ୍ତା କରିକି କରିବୁ। କାହିଁକି? ଆରେ, ଯୋଉଟା 24 ଘଣ୍ଟାରେ ହବ, ସେଟା ଡିସେମ୍ବର 2023 ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବେ? 22 ବର୍ଷ କଣ କରୁଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା, କ୍ୟାବିନେଟ ବସେଇକି ଗୋଟେ ନିଷ୍ପତ୍ତି କାହିଁକି ନେଲେ ନାହିଁ? ଶୀଘ୍ର ନିଷ୍ପତ୍ତି ନେଇଥାନ୍ତେ ଯେ ନାଇଁ, ବିଚ୍ଛିନ୍ନାଞ୍ଚଳ ଏ ତିନିଟା ବ୍ଲକକୁ ନେଇକି ଆମେ ଜିଲ୍ଲା କରିବୁ। ଯଦି ଦେବଗଡ଼ ଜିଲ୍ଲା ହେଇପାରୁଛି, ଯଦି ସୋନପୁର ଜିଲ୍ଲା ହେଇପାରୁଛି, ତାହେଲେ ପଦ୍ମପୁର ଜିଲ୍ଲା କାହିଁ ହେଇପାରିବ ନାହିଁ? ଆଉ ଯଦି ଜିଲ୍ଲା ହବ, ତାହେଲେ ଜିଲ୍ଲା ମୁଖ୍ୟାଳୟ ହବ ପଦ୍ମପୁର। ଆଉ ସେଇଟା ହେଲେ କଣ ହବ ଯେ ସବୁ ପ୍ରକାର ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରକାର ଧ୍ୟାନ ସରକାରଙ୍କର ହବ। ତ ମୁଁ ଭାବୁଛି ଏଇଟା ବହୁତ ବଡ ଦାବି ଲୋକଙ୍କର, ମୁଁ ସମର୍ଥନ କରୁଛି। ବରିହା ବାବୁଙ୍କର ନାଁ ବହୁତ ଆଦର ସହିତ ନେବି, ସେ ନାହାନ୍ତି, କିନ୍ତୁ ତାଙ୍କୁ ମୁଁ ଦୋଷ ଦେବି ନାହିଁ କିମ୍ବା କୌଣସି ବିଧାୟକକୁ ଦୋଷ ଦେବି ନାହିଁ। ମୁଁ କେବଳ ଜଣେ ଲୋକଙ୍କୁ ଦୋଷ ଦେବି, ଯାହାଙ୍କ ହାତରେ ରାଜ୍ୟର ନେତୃତ୍ୱ ଅଛି, ଆଉ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ।